ଯେଉଁମାନେ ଆମର ଭୋଟରମାନଙ୍କୁ ତାଙ୍କର କବିତା ମାଧ୍ୟମରେ ସଚେତନ କରିବା ପାଇଁ କିଛି କବିତା ତିଆରି କରିଛନ୍ତି। ଆଉ ଆମେ ଚାଲନ୍ତୁ ତାଙ୍କ ପାଖକୁ ଯିବା ଆଉ ଶୁଣିବା ତାଙ୍କର ସଚେତନ ଧର୍ମୀ କିଛି କବିତା।
ଭୋଟ ଆଇଲା ଯେ ବତର ହେଇଛେ କୁଜି ନେତା ମାଲେ ମାଲ। ଭୋଟ ଆଇଲା ଯେ ବତର ହେଇଛେ କୁଜି ନେତା ମାଲେ ମାଲ। କିନ୍ଦ୍ରି ପଡୁଛନ୍ ଗାଁ ଟାଉଟର ନାଇଁ ବୁଝି ହୁଏ ଚାଲ। ମାରପିଟ ହେମା ଆମର ଭିତରେ ଲଗାବେ ଏନ୍ତା ନାଟ। ଆରେ ମାରପିଟ ହେମା ଆମର ଭିତରେ ଲଗାବେ ଏନ୍ତା ନାଟ। ଫାଇଦା ଉଠାଇ ପକେଇ ଖାଁଚେ ଭିତରିଆ କରି ପାଟ।
ଭୋଟ ଭୋଟ ଭୋଟ। ଆରେ ଭୋଟ ଆଇଲେ ଲୋକେ କହୁଛନ୍ ପଡ଼ଲା ଚିତି ପଡ଼ଲା ଆମର ଚୋଟ, ପଡ଼ଲା ଚିତି ପଡ଼ଲା ଆମର ଚୋଟ, ଯାର ଲୋଟ ତାର ଭୋଟ, ଇହେ ନୁହେଁ ବଡ଼ ଚୋଟ। କେନ୍ସି ନେତା ନୁହନ୍ ଲୋକ ଭୋଟ ପାଇଲେ ମାରସନ୍ କଖା ଚୋଟ। ହେଗୁନୁ ଇଛେନ୍ ହେଇଚୁଁ ବଢ଼େ ରୋଡ, ଆମେ ଭୋଟର ମାନେ ହେଇଚୁଁ ବଢ଼େ ରୋଡ। ଖାଇମୁ ଶିକାର ଖାଇମୁ ଝୁରି, ଆରେ ଖାଇମୁ ଶିକାର ଖାଇମୁ ଝୁରି, ପିଇମୁ ମଦ ମେଛା ମୁରି, ଗେଛା ଗେଛା ନେମୁ ଟଙ୍କା, ନେତାର ଅଣ୍ଟା କର୍ମୁ ବଙ୍କା, ଇସେନ୍ ପାଉଛୁ ଠିକ୍ ମୌକା, ଇସେନ୍ ପାଇଛୁ ଠିକ୍ ମୌକା।
ଆଉ ଜଣେ ଯୁବ ପ୍ରତିଭା ଅଛନ୍ତି ଆମ ପାଖରେ, ତାଙ୍କୁ ବି ବୁଝିବା ତାଙ୍କର କ'ଣ ସଚେତନା ରହିଛି ଭୋଟରମାନଙ୍କ ଉପରେ।
ଆଜ୍ଞା, ମୋର୍ ନାଁ ରାମେଶ୍ୱର ଛତ୍ରିଆ, ଗାଁ କୁଡ଼ାଟରା, ସୋନପୁର। ତ ଆଉଛେ ଯେନ୍ ଭୋଟ, ତ ସେ ଭୋଟ୍କେ ନେଇକିରି ମୋର୍ ସଚେତନ କବିତା ଆଉଛେ ଭୋଟ। ଗାଁ ଗାଁ ଘରେ ସବୁନ ଚର୍ଚ୍ଚା, କିଏ ଦଉଛି ଲୋକ। 5 ବଛର ତକ୍ ଲାଗି ରଜା ବନାବେ, ଆଉଛେ ପଞ୍ଚାୟତ ଭୋଟ, ଆଉଛେ ପଞ୍ଚାୟତ ଭୋଟ। ନେତା କହୁଛନ୍ ଅମକା କର୍ମୀ ଜିତେଇ ଦେଲେ ମତେ, ଗୁରସ୍ ଖାଇମି ମୁଇଁ ସିଂ ଧରବ ତୁମେ, 5 ବଛର ତକ୍ ଲୁକେ, 5 ବଛର ତକ୍ ଲୁକେ।
ଆପଣମାନେ ଶୁଣିଲେ ତ କବିତା ଗୁଡ଼ିକ। ପ୍ରତ୍ୟେକ କବିତାରେ କବି କହୁଛନ୍ତି ଯେ ଆପଣ କୌଣସି ପ୍ରରୋଚନାରେ ନ ପଡ଼ି ଉପଯୁକ୍ତ ପ୍ରାର୍ଥୀକୁ ନିଜ ଭୋଟ ଦେଇ ନିର୍ବାଚିତ କରନ୍ତୁ।